କାର୍ତ୍ତିକ ମାସ ବଡ଼ ଏକାଦଶୀ ତିଥିରେ ଅଲାରନାଥଙ୍କ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଭକ୍ତମାନେ ଦର୍ଶନ କରି ପ୍ରସାଦ ସେବନ କରିଯାଉଛନ୍ତି।
ଗୋପୀନାଥ ପୂଜା ପଣ୍ଡା, ମନ୍ଦିର ମୁଖ୍ୟ ସେବକ। ଆଜି ପବିତ୍ର କାର୍ତ୍ତିକ ମାସ ଏକାଦଶୀ, ବଡ଼ ଏକାଦଶୀ ପଡ଼ିଥିବାରୁ ରାତି 4ଟାରୁ ଦ୍ୱାର ଫିଟା, 4ଟା 15ରେ ମଙ୍ଗଳ ଆରତୀ, 4:30ରେ ତଡ଼ପ ଲାଗି, ମହାପ୍ରଭୁଙ୍କ ତଡ଼ପ ଲାଗିବା ପରେ ମହାସ୍ନାନ, ମହାସ୍ନାନ ପରେ ପରେ ମହାପ୍ରଭୁଙ୍କର ବସ୍ତ୍ର ପରିଧାନ କରାଯାଇଥିଲା ଏବଂ ମଙ୍ଗଳ ମହାପ୍ରଭୁଙ୍କର ବଲ୍ଲଭ ଧୂପ 6ଟାରେ ଉଠିଥିଲା ଏବଂ ବଲ୍ଲଭ ଧୂପ ଉଠି ସାରିଲା ପରେ ମହାପ୍ରଭୁଙ୍କର ସାଧାରଣ ଦର୍ଶନ କରାଯାଇଥିଲା, ସର୍ବସାଧାରଣ ଦର୍ଶନ କରାଯାଇଥିଲା, ମନ୍ଦିର ଖୋଲି ଦିଆଯାଇଥିଲା ଏବଂ 10ଟାରୁ ପୁରା ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ ପୁରା ଖୋଲାଯାଇଥିଲା। 11ଟାରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଉଠିଥିଲା। 11:30ରେ ମହାପ୍ରଭୁଙ୍କର ଶୟନ ବିରାଜମାନ କରିଥିଲେ ମହାପ୍ରଭୁ। ତାପରେ ପରେ ମହାପ୍ରଭୁଙ୍କର 12ଟାରେ କ୍ଷୀରି ଧୂପ ଉଠିଥିଲା। କ୍ଷୀରି ଧୂପ ପରେ ପରେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ହେଇଥିଲା 4ଟାରେ ଏବଂ ବେଢ଼ା ପରିକ୍ରମା ସରିଲା ପରେ ପରେ ମହାପ୍ରଭୁଙ୍କର ପୁଣି ସାହାଣ ମେଲା କରିଦିଆଯାଇଛି ଦର୍ଶନ କରିବା ପାଇଁ। ଏହି ଦିନ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେମିତି ଆମର ସାରା ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ, ଏଇ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କଲେ ସେତିକି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ। ଏହି ସମୟରେ ହବିଷ୍ୟାଳିମାନଙ୍କର ଭିଡ଼ ହୋଇଥାଏ। ପ୍ରତ୍ୟେକ ହବିଷ୍ୟାଳିମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ଏବଂ ତାଙ୍କର ସନ୍ଧ୍ୟା ରୂପ ଦେଇ ମହାପ୍ରଭୁଙ୍କର ପ୍ରସାଦ ଖାଇକି ଚାଲି ଯାଇଥାନ୍ତି ଏବଂ ମହାପ୍ରଭୁଙ୍କର ଗୁଣଗାନ କରିଥାନ୍ତି। ଏହି ଦିନ ମହାପ୍ରଭୁଙ୍କ ଗୁଣଗାନ କଲେ ସକଳ ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ପିଲାମାନଙ୍କର ଆୟୁଷ ବଢ଼ିଥାଏ।
ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।